ନବରଙ୍ଗପୁରରେ ପୁଣି ସୁନା ଶଙ୍ଖ ରାକେଟ। ଘାରିଛି ରାତି ଅଧିଆ ଧନୀ ହେବାର ନିଶା। ନକଲି ସୁନା ଶଙ୍ଖ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ମନ ବିଷୋୟୀ। ତା ନିକଟରୁ ୮୧ ହଜାର ଟଙ୍କା ଜବତ ହୋଇଛି। ଆନ୍ଧ୍ରପ୍ରଦେଶ ବିଜୟନଗରର ଶୁକଦାସଙ୍କୁ ମନ ବିଷୋୟୀ ଏବଂ ଚାରିଜଣ ଯୁବକ ଲୋଭ ଦେଖାଇଥିଲେ। ସୁନା ଶଙ୍ଖ ଥିବା କଥା ଜଣାଇ କିଣିବାକୁ କହିଥିଲେ। ଶୁକଦାସ ୫ ଲକ୍ଷ ଟଙ୍କାରେ ଏହାକୁ କିଣିବା ପରେ ନକଲି ବୋଲି ଜାଣିବାକୁ ପାଇଥିଲେ। ଏନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିବା ପରେ ମନ ବିଷୋୟୀଙ୍କୁ ପୋଲିସ ଗିରଫ କରିଛି।
ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ। ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି ୫ ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ ପୋଷ୍ଟର କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି, ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ ୮୦ ହଜାର ଟଙ୍କା ରିକଭର କରାହେଇଛି।